ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳର ପ୍ରଭୁଙ୍କର ଦାନ। ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆପଣମାନଙ୍କ ସାଥିରେ ମୁଖାମୁଖିରେ କଥା ହେବାକୁ ଚାହୁଁଛନ୍ତି। ଭାଇ ଓ ଭଉଣୀମାନେ, ପ୍ରତ୍ୟେକ ଦିନ ଶୁଭ ସକାଳ ସମୟରେ ପବିତ୍ର ଆତ୍ମା ଆମ ସାଥିରେ ପ୍ରତ୍ୟେକ ଦିନ ଆମକୁ କଥା ହେଉଛନ୍ତି। ଆଜି ମଧ୍ୟ ଏହି ଶୁଭ ସକାଳ ସମୟରେ କଥା ହେବାକୁ ଚାହୁଁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଉପରେ ଆମେ ଆସକ୍ତି ଦେଖିବା, ପ୍ରଭୁଙ୍କର ବାକ୍ୟ ଆଗ୍ରହ କରି ଶୁଣିବା। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରସଙ୍ଗ ଏହି ବିଷୟରେ ମୁଁ କହୁଛି ଯେ ପ୍ରଭୁଙ୍କର ମଙ୍ଗଳ ଆଉ ଆଶୀର୍ବାଦ କେଉଁ ବ୍ୟକ୍ତି ପାଇପାରିବେ? ପ୍ରଭୁଙ୍କ ନିକଟଠାରୁ, ପ୍ରଭୁଙ୍କ ଠାରୁ ପ୍ରଭୁଙ୍କର ମଙ୍ଗଳ ଆଉ ଆଶୀର୍ବାଦ କେଉଁ ବ୍ୟକ୍ତି ପାଇପାରିବେ? ମୁଁ ସେଇ ବିଷୟରେ ପ୍ରଭୁଙ୍କର ବାକ୍ୟ କହିବାକୁ ଯାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆସିବା ପ୍ରତ୍ୟେକ ଲୋକମାନଙ୍କୁ ମୁଁ ତୁମମାନଙ୍କୁ କହୁଛି ଯେ ଆସିବା ପ୍ରତ୍ୟେକ ଲୋକମାନେ ପବିତ୍ର ବାଇବଲ ଆଣିଥିବା ବାଇବଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ପ୍ରତ୍ୟେକ ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ ଅନ୍ୟ ବ୍ୟକ୍ତି କହିବା ପାଇଁ। ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ତୁମକୁ ସାହାଯ୍ୟ କରିବେ। ହାଲେଲୁୟା। ଏହି ସମୟ ମୋତେ ଅନୁଗ୍ରହ ଦେଇଛନ୍ତି ବୋଲିକି ସଦା ପରମେଶ୍ୱରକୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। ଆଉ ଶୁଣୁଥିବା ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ସଦାପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମଧ୍ୟ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ବାକ୍ୟ ନିମନ୍ତେ ଆମେ ଯିବା। ଯିଶାଇୟ ପୁସ୍ତକ 30 ଅଧ୍ୟାୟ 21 ପଦ ପଢ଼ିବା। ଯିଶାଇୟ ପୁସ୍ତକ 30 ଅଧ୍ୟାୟ 21 ପଦ। ପବିତ୍ର ବାକ୍ୟ ଏ ବିଷୟରେ ଆମକୁ କ'ଣ ଜଣାଉଛି ଆମେ ଧ୍ୟାନ ଦିଅନ୍ତୁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ପୁଣି ଦକ୍ଷିଣରେ କି ବାମରେ ଫେରିବା ବେଳେ ତୁମର କର୍ଣ୍ଣ ତୁମ ପଛଆଡ଼ୁ ଏଇ କଥା ଶୁଣିବ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏଇଟା କହୁଛି ବାକ୍ୟ, ପୁଣି ଦକ୍ଷିଣ ବା ବାମରେ ଫେରିବା ବେଳେ ତୁମର କର୍ଣ୍ଣ ତୁମ ପଛଆଡ଼ୁ ଏଇ କଥା ଶୁଣିବ। କୋଉ କଥା? ପଥ ଏହି, ଏଥିରେ ହିଁ ତୁମେମାନେ ଗମନ କର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ବାମ ହାତେ ଗଲା ସମୟରେ ବା ଦକ୍ଷିଣରେ ଗଲା ସମୟରେ ପଛଆଡ଼ୁ ପ୍ରଭୁଙ୍କର ସ୍ୱର ଆମକୁ ଶୁଣାଯାଉଛି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତାର ଅର୍ଥ ହେଉଛି ଆମମାନେ ଯିବା ସମୟରେ ସଦାପ୍ରଭୁ ପରମେଶ୍ୱର କ'ଣ କହୁଛନ୍ତି ବେଲେ, ତୁମେମାନେ ଗମନ କର, ଏଥିରେ ହିଁ ତୁମେମାନେ ଗମନ କର ବୋଲି କହୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଏଇ ବାକ୍ୟର ମୁଁ ଏଇ କ'ଣ କହିବାକୁ ଚାହୁଁଛି ବୋଲେ, ବାକ୍ୟ ଏଇ କ'ଣ ବୁଝାଉଛି ଆମମାନଙ୍କୁ କହିଲେ, ବହୁତ ଲୋକମାନେ ପ୍ରଭୁଙ୍କର ମାର୍ଗରେ ନ ଚାଲିକି ତାଙ୍କ ଇଚ୍ଛା ଅନୁସାରେ ଚାଲୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ତୁମେମାନେ ଅନ୍ୟ ମାର୍ଗରେ ଚାଲିଲା ବେଳେ ତୁମମାନଙ୍କୁ ପ୍ରଭୁଙ୍କ ଠାରୁ କିଛି ମଙ୍ଗଳ ଓ ଆଶୀର୍ବାଦ ପାଇବ ନାହିଁ। ପ୍ରଭୁଙ୍କ ନାମରେ ଗୌରବ ହଉ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ଏହି କହୁଛନ୍ତି ଯେ ତୁମେମାନେ ମୋରି ପଥରେ ନ ଚାଲିଲେ, ତୁମ ଇଚ୍ଛା ଅନୁସାରେ ମାର୍ଗରେ ବା ପଥରେ ଚାଲିଲେ ତୁମମାନଙ୍କୁ ମୋ ଠାରୁ ମୋ ପାଖେ ଥିବା ମଙ୍ଗଳ ଆଉ ଆଶୀର୍ବାଦ ପାଇପାରିବ ନାହିଁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ ଯଦି ପ୍ରଭୁଙ୍କ ମାର୍ଗରେ ଚାଲିଲେ ମଙ୍ଗଳ ଆଉ ଆଶୀର୍ବାଦ ପାଇପାରିବ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେମାନେ ପ୍ରଭୁଙ୍କର ପଥରେ ମାର୍ଗରେ ଚାଲିଲା ସମୟରେ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ତୁମମାନଙ୍କୁ ମଙ୍ଗଳ ଆଉ ଆଶୀର୍ବାଦ କରିବେ। ଆମେନ୍। ହାଲେଲୁୟା। କୋଉମାନଙ୍କୁ ମଙ୍ଗଳ ଆଉ ଆଶୀର୍ବାଦ ଦେଇପାରିବେ ହେଲେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁଙ୍କ ପଥରେ ଯେଉଁ ବ୍ୟକ୍ତି ଚାଲୁଛନ୍ତି, ସଦାପ୍ରଭୁଙ୍କ ଅନୁସାରେ ଯେଉଁ ବ୍ୟକ୍ତି ତାଙ୍କର କଥା ମାନୁଛନ୍ତି, ସେଇ ବ୍ୟକ୍ତିକୁ ମଙ୍ଗଳ ଆଶୀର୍ବାଦ କରୁଣା କରୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଚାଲନ୍ତୁ ଯିଶାଇୟ ପୁସ୍ତକ 59 ଅଧ୍ୟାୟ 8 ପଦ ଆମେ ପଢ଼ିବା। ଶାନ୍ତିର ବାଟ ସେମାନେ ଜାଣନ୍ତି ନାହିଁ। ଏଠି କ'ଣ କହୁଛନ୍ତି ବୋଲେ, ଶାନ୍ତିର ବାଟ ସେମାନେ ଜାଣନ୍ତି ନାହିଁ ଓ ସେମାନଙ୍କ ମାର୍ଗରେ କୌଣସି ବିଚାର ନାହିଁ। ସେମାନେ ଆପଣମାନଙ୍କ ପାଇଁ ବକ୍ର ପଥ କରିଅଛନ୍ତି, ଯେ କେହି ତୁମର ଗମନ କରେ ସେ ଶାନ୍ତି ଜାଣେ ନାହିଁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏ ବାକ୍ୟ ଆମକୁ କ'ଣ ବୁଝାଉଛି ବେଲେ, ଲୋକମାନେ ପ୍ରଭୁଙ୍କର ଶାନ୍ତି ବାଟ ଜାଣନ୍ତି ନାହିଁ। ପ୍ରଭୁଙ୍କର ପଥ କେମିତିର ଶାନ୍ତିର ପଥ ଅଟେ। ପ୍ରଭୁଙ୍କର ପଥ ବା ମାର୍ଗ ଖୁସିର ପଥ ଅଟେ। ସେଇ ପ୍ରଭୁଙ୍କର ଶାନ୍ତିର ବାଟ ଜାଣନ୍ତି ନାହିଁ ଓ ସେମାନେ ମାର୍ଗରେ କୌଣସି ବିଚାର ନାହିଁ। ହାଲେଲୁୟା। ତାର ଅର୍ଥ ପ୍ରେମନା ପ୍ରଭୁଙ୍କ ଲୋକମାନେ, ସେଇ ଦେଶକୁ, ଅନେକ ଲୋକମାନେ ସେଇ ଦେଶକୁ ଯିବେ ମନରେ ଭାବୁଛନ୍ତି। ଦେଖନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ଭାବୁଛନ୍ତି ମୁଁ ମୋ ଗାଁକୁ ମୁଁ ଯିବି, ନହେଲେ ମୁଁ ସେଇ ଦେଶକୁ ଯିବି, ମନରେ ଭାବୁଛନ୍ତି ସିନା, ମାତ୍ର ତାଙ୍କମାନେ ଯାଇପାରନ୍ତି ନାହିଁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ କ'ଣ ପାଇଁ ତାଙ୍କେ ଭାବୁଛନ୍ତି ମାତ୍ର ଯାଇପାରନ୍ତି ନାହିଁ? କ'ଣ ପାଇଁ ଯାଇପାରନ୍ତି ନାହିଁ ବୋଲେ, ଗୋଟିଏ ବ୍ୟକ୍ତି ଗୋଟିଏ ଦେଶକୁ ଯିବାକୁ ହେଲେ ପ୍ରଭୁଙ୍କର କୃପା ଅନୁଗ୍ରହ ତୁମ ପାଖରେ ରହିବାକୁ ପଡ଼ିବ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଶୁଣୁଥିବା ଏଇ ବାକ୍ୟ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ କହୁଛନ୍ତି, ତୁମେମାନେ କେଉଁ ଦେଶକୁ ଯିବାକୁ ହେଲେ, ତୁମେମାନେ କେଉଁ ଗ୍ରାମକୁ ଯିବାକୁ ହେଲେ, ତୁମେମାନେ କେଉଁ ଅଞ୍ଚଳକୁ ଯିବାକୁ ହେଲେ ମୋର କୃପା ତୁମକୁ ଅନୁଗ୍ରହ ଥିବାର ଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର କୃପା ଯେଉଁମାନଙ୍କ ଉପରେ ଉପସ୍ଥିତ ଥାଉଛି, ସେଇ ବ୍ୟକ୍ତି ସେଇ ଗ୍ରାମକୁ ଯାଇପାରୁଛନ୍ତି। ହାଲେଲୁୟା। ଯେଉଁମାନେ ଅନ୍ୟମାନଙ୍କ ମାର୍ଗରେ ଚାଲେ, ପ୍ରଭୁଙ୍କର ଶାନ୍ତ ବାଟରେ ଚାଲିପାରେ ନାହିଁ। ଯେଉଁମାନେ ପ୍ରଭୁଙ୍କର ମାର୍ଗରେ ଚାଲୁଛନ୍ତି, ସେଇ ଲୋକମାନେ ପ୍ରଭୁଙ୍କର ଶାନ୍ତି ମାର୍ଗରେ ଚାଲୁଛନ୍ତି। କେଉଁ ବ୍ୟକ୍ତି ପ୍ରଭୁଙ୍କର ଶାନ୍ତି ମାର୍ଗରେ ଚାଲୁଛନ୍ତି? ଯେଉଁମାନେ ପ୍ରଭୁଙ୍କର ପଥରେ, ଯେଉଁମାନେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ପଥରେ ଚାଲୁଛନ୍ତି, ସେଇମାନେ ଶାନ୍ତି ମାର୍ଗରେ ଚାଲୁଛନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମରେ ଗୌରବ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ ଆଜି କେଉଁ ବାଟରେ ଚାଲୁଛ ମୁଁ ଜାଣୁନି, ତୁମେ ଆଜି କେଉଁ ପଥରେ ଚାଲୁଛ ମୁଁ ଜାଣିନି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ ଯଦି ତୁମ ନିଜ ଅନୁସାରେ ତୁମେ ପଥରେ ଚାଲୁଛ ବୋଲେ ଫେରିଆସ, ପ୍ରଭୁଙ୍କର ପଥରେ ଚାଲିବାକୁ ଚେଷ୍ଟା କରନ୍ତୁ। ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ପଥରେ ଚାଲିବାକୁ ତୁମେ ଚେଷ୍ଟା କରନ୍ତୁ। ଭାଇ ଓ ଭଉଣୀମାନେ, ତୁମକୁ ସଦାପ୍ରଭୁ ପରମେଶ୍ୱର ଶାନ୍ତି ଦେବେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତାଙ୍କର ପଥରେ ଯେଉଁମାନେ ଚାଲୁଛନ୍ତି ସେଇମାନଙ୍କୁ ଶାନ୍ତି ନାହିଁ, ଦୟା ଆଉ ଆଶୀର୍ବାଦ ମଧ୍ୟ ପ୍ରଭୁ ସଦାପ୍ରଭୁ ଅନୁଗ୍ରହ କରୁଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରେରିତ ପୁସ୍ତକ 9 ଅଧ୍ୟାୟ 11 ପଦରେ ଏ କଥା ଲେଖାଯାଇଛି। ଚାଲନ୍ତୁ କାରଣ ପ୍ରେରିତ ପୁସ୍ତକ Hallelujah, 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 hallelujah. ପ୍ରେରିତ ପୁସ୍ତକ 9 ଅଧ୍ୟାୟ 11 ପଦ କାଢ଼ନ୍ତୁ। Thank you, thank you, thank you, Jesus. Thank you, Holy Spirit, Jesus name of the Lord. ଏଇଠି ପ୍ରେରିତ ପୁସ୍ତକ 9 ଅଧ୍ୟାୟ 11 ପଦରେ ଏଇ ବାକ୍ୟ ଆମକୁ ବୁଝାଉଛି ବେଲେ, ସେଥିରେ ପ୍ରଭୁ ତାଙ୍କୁ କହିଲେ, ଉଠ, ସଳଖ ନାମକ ପଥକୁ ଯାଇ ଯିହୁଦାର ଗୃହରେ ତାର୍ସ ନଗର ସାଉଲ ନାମକ ଜଣେ ବ୍ୟକ୍ତି ଅନୁସନ୍ଧାନ କର, କାରଣ ଦେଖ ସେ ପ୍ରାର୍ଥନା କରୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସାଉଲ ସେଇ କେଉଁ ଜାଗାରେ ପ୍ରାର୍ଥନା କରୁଛନ୍ତି ବେଲେ, ତାର୍ସ ନଗରରେ ସାଉଲ ନାମକ ଜଣେ ତାର୍ସ ନଗରରେ ପ୍ରାର୍ଥନା କରୁଛି। ହାଲେଲୁୟା। ଚାଲ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ଆମକୁ କ'ଣ ବୁଝାଉଛି ବେଲେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯଦି ତୁମମାନେ ତୁମର ପାପ ପ୍ରଭୁଙ୍କ ସନ୍ନିଧିରେ ସ୍ୱୀକାର କରିପାରିବ, ତୁମମାନଙ୍କୁ ମୋର ପ୍ରଭୁ ତାଙ୍କରି ମାର୍ଗରେ ବା ପଥରେ ଚଲେଇ ନେବେ ବା ତୁମର ପରିବାରକୁ ମଙ୍ଗଳ ଆଉ ଆଶୀର୍ବାଦ କରିବେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଶୌଲ ଯେତେବେଳେ ପ୍ରଭୁଙ୍କୁ ଚିହ୍ନି ପାରିଲେ, ପ୍ରଭୁ ତାଙ୍କୁ ଦର୍ଶନ ଦେଲେ, ଶୌଲଙ୍କ ହୃଦୟ ପରିବର୍ତ୍ତନ ହେଇଥିଲା। ମନ ପରିବର୍ତ୍ତନ କରିଥିବା ଯୋଗୁଁ, ପ୍ରଭୁଙ୍କର ପଥରେ ଶୌଲ ଚାଲିଥିବା ଯୋଗୁଁ ଶୌଲଙ୍କ ଜୀବନରେ, ତାଙ୍କମାନଙ୍କ ଜୀବନରେ ମଙ୍ଗଳ ଆଉ ଆଶୀର୍ବାଦ ପ୍ରଭୁ କରିଥିଲେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଶୌଲ ଯେବେ ତାଙ୍କରି ପାପ ପ୍ରଭୁଙ୍କ ସନ୍ନିଧିରେ ସ୍ୱୀକାର କରିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ତୁମମାନଙ୍କୁ କହୁଛି, ତୁମମାନଙ୍କ ପାପ ଯଦି ମୋର ସନ୍ନିଧିରେ ତୁମେ ସ୍ୱୀକାର କରିବ, ମୁଁ ତୁମମାନଙ୍କୁ ମଧ୍ୟ ମୁଁ ମଙ୍ଗଳ ଆଶୀର୍ବାଦ କରିବି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଭାଇ ଓ ଭଉଣୀମାନେ, ଆମେ ଗୀତ ସଂହିତା 25 ଅଧ୍ୟାୟ 11 ପଦ ଆମେ ପଢ଼ିବା। ଗୀତ ସଂହିତା 25 ଅଧ୍ୟାୟ 11 ପଦରେ ଏହି ବାକ୍ୟ ଆମକୁ ବୁଝାଉଛି। ଏଠି କ'ଣ କହୁଛି ବେଲେ 11 ପଦରେ, ହେ ସଦାପ୍ରଭୁ, ଆପଣା ନାମ ସକାଶୁ ମୋର ଅପରାଧ କ୍ଷମା କର, କାରଣ ତାହା ବଡ଼। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ ବାକ୍ୟ ଆମମାନଙ୍କୁ ଏ ଗୀତ ସଂହିତା 25 ଅଧ୍ୟାୟ 11 ପଦରେ କ'ଣ କହୁଛି ବେଲେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନାମ ସକାଶୁ ତୁମମାନଙ୍କ ପାପ ବା ଅପରାଧ କ୍ଷମା କରିବେ। ହାଲେଲୁୟା। ପ୍ରଭୁଙ୍କ ନାମର ଶକ୍ତି ଅଛି। ପ୍ରଭୁଙ୍କ ନାମରେ ତୁମର ପାପ କ୍ଷମାପଣ ଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ହାଲେଲୁୟା। ତେଣୁ ଦାଉଦ ଭକ୍ତ କହୁଛନ୍ତି, ମୁଁ ପାପ ଅପରାଧ କ୍ଷମା କରାଗଲା, କାରଣ ପ୍ରଭୁଙ୍କର ନାମ ବଡ଼ ମହାନ। ପ୍ରଭୁଙ୍କ ନାମ ଠାରୁ ଆଉ ମହାନାମ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦ କହୁଛନ୍ତି, ପ୍ରଭୁଙ୍କ ନାମ ଠାରୁ ଆଉ କୋଉ ନାମ ବଡ଼ ନାହିଁ। ପ୍ରଭୁଙ୍କ ନାମରେ କ'ଣ ଅଛି? ଶକ୍ତି ଅଛି। ପ୍ରଭୁଙ୍କ ନାମରେ ତୁମକୁ ପାପ କ୍ଷମାପଣ ମିଳୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ମୁଁ ଲାଷ୍ଟ କରୁଛି, ସମାପ୍ତ କରୁଛି। ପ୍ରିୟମାନେ ପ୍ରଭୁଙ୍କର ଦାୟିତ୍ୱ ଧ୍ୟାନ ଦିଅନ୍ତୁ। ଏ ଗୀତ ସଂହିତା 119 ଅଧ୍ୟାୟ 67 ପଦରେ କ'ଣ ଲେଖାଯାଏ? ତୁମ ପରିବାରକୁ ତୁମେମାନେ ଦୁଃଖ ନ ଆସିବା ପୂର୍ବରୁ ତୁମେମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ତୁମମାନଙ୍କ ଜୀବନରେ, ତୁମ ପରିବାର ଜୀବନରେ ଦୁଃଖ, କଷ୍ଟ, ଯନ୍ତ୍ରଣା, ସମସ୍ୟା ନ ଆସିବା ପୂର୍ବରୁ ତୁମେମାନେ ପ୍ରଭୁଙ୍କ ସନ୍ନିଧିରେ ଚାଲିବ, ଚାଲ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଅନେକ ଲୋକମାନେ ଶୁଣୁଛନ୍ତି, ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, ମାତ୍ର ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲୁନନ୍ତି। ତେଣୁ ତାଙ୍କମାନଙ୍କ ଜୀବନରେ, ତାଙ୍କମାନଙ୍କ ପରିବାର ଜୀବନରେ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ଆସୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଜାଗତ୍ର। ପ୍ରଭୁ କହିଲା ସମୟରେ ପ୍ରଭୁଙ୍କର ବାକ୍ୟକୁ ତୁମେ ଧ୍ୟାନ ଦିଅ। ପ୍ରଭୁଙ୍କର ବାକ୍ୟରେ ଆଶା କରିକି ଶୁଣ। ପ୍ରଭୁଙ୍କର ବାକ୍ୟରେ ତୁମେ ମନ ପରିବର୍ତ୍ତନ କର। ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବାକୁ ଚେଷ୍ଟା କର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, ସେମାନେ ତାଙ୍କମାନଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱର ତାଙ୍କମାନଙ୍କୁ ମଙ୍ଗଳ ଆଉ ଆଶୀର୍ବାଦ କରୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟ ତୁମମାନଙ୍କର ହୃଦୟରେ ସ୍ଥିର ରହୁ ଆଉ ବାକ୍ୟ ଅନୁସାରେ ଜୀବନଯାପନ କରିବାକୁ ତୁମର କୃପା, ସଦାପ୍ରଭୁ କୃପା ଅନୁଗ୍ରହ ଦିଅନ୍ତୁ। ତୁମମାନଙ୍କ ଜୀବନ ମଙ୍ଗଳ ଆଶୀର୍ବାଦ କରନ୍ତୁ। ଆସ୍ତେ ପ୍ରତ୍ୟେକ ଲୋକମାନଙ୍କୁ ସଦାପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରେଜ ଜଣାଉଛି। ହାଲେଲୁୟା।